ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଗୋଟେ ଟିକି ଡଙ୍ଗାଟା କରିକି ତା ଦେହରେ ଖଡ଼ିକା ଆଣିକି ଫୁଲ ବଢ଼ିଆ ସେ ଗେଞ୍ଜିକି ଦୁବ
ତ ଆପଣମାନଙ୍କୁ ମୋର ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏଇଠି ଦେଖିପାରୁଥିବେ, ତ କାଲି ଡଙ୍ଗା ଭସା ଅଛି ନା, କାର୍ତ୍ତିକ ପୂର୍ଣ୍ଣମୀ ଲାଷ୍ଟ।
ଦୁବ ଆଉ ବରକୋଳି ପତ୍ର ଆଉ
ତ ଏଠି ଆମେ କଦଳୀ ପାଟୁକା ତିଆରି କରୁଛୁ ଡଙ୍ଗା ଭସେଇବା ପାଇଁକା। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ଲାଗି ପଡ଼ୁଛୁ କଦଳୀ ପାଟୁକା ବନେଇବାରେ।
ଦୁବ ବରକୋଳି ପତ୍ର ଆଉ ଫୁଲ ଆଣିକି ପକେଇବି ଆଉ ଚାଉଳ
ତ ଏଇଠି ଏବେ ଆମେ କଦଳୀ ପାଟୁକା ମାନେ
ପକେଇକି ଛାଡ଼ିବି।
ତ ଆମେ ଏବେ କଟାକଟି ଚାଲିଛି, ଏବେ ଖୋଳପା ଛଡ଼ା ଚାଲିଛି।
ବାଣ ଯଦି ଥାନ୍ତା ମୋ ପାଖରେ ଲଗେଇକିରି ନିଆଁ ଲଗେଇ ଛାଡ଼ିଥାନ୍ତି।
ତ ଏବେ ଖୋଳପା ଛଡ଼ା ସରିଲେ ଏବେ ଡଙ୍ଗା ରଖିଦେବୁ, ତ ରାତିକି ବନେଇକିନା ରଖିବୁ।
ଦେଖା ହେଇଥାନ୍ତା।
ଏବେ ଦିନ 4ଟା ବାଜିଛି, ତ 4ଟାରେ ଆମେ ଏସବୁ ପ୍ରସ୍ତୁତି କରୁଛୁ କଦଳୀ ଗଛରୁ କାଟିକି ଡଙ୍ଗା ପାଇଁକା।
ଆଉ ଭିତରେ ମଞ୍ଜା ଥିବ।
ତ କଦଳୀ ପାଟୁକାରେ, ତ କଦଳୀ ପାଟୁକାରେ ତ ପୂର୍ବରୁ ହିଁ କଦଳୀ ପାଟୁକାରେ ଲୋକମାନେ ଏଇ କଦଳୀ ପାଟୁକାରେ ହିଁ ଡଙ୍ଗା ଭସଉଥିଲେ। ଏବେ କିନ୍ତୁ ଡଙ୍ଗା ମାନେ ତିଆରି କରିକିରି ବିକ୍ରି ବି କରୁଛନ୍ତି, ମାନେ ସୁନ୍ଦର ଭାବରେ, ରଙ୍ଗୀନ ଭାବରେ।
ଆଉ ଭିତରେ ମଞ୍ଜା ଥିବ।
ତ ଆମେ ସବୁ ବର୍ଷ କଦଳୀ ଫାଟୁକାରେ ହିଁ ଡଙ୍ଗା ଭସାଉ। ତ କଦଳୀ ଫାଟୁକାରେ ଡଙ୍ଗା ଭସାଇବା ବହୁତ ହିଁ ଭଲ, ବହୁତ ହିଁ ଶୁଭ। ପୂର୍ବରୁ ହିଁ, ମାନେ ପୁରୁଣା ଯୁଗରୁ ହିଁ ଏସବୁ ପରମ୍ପରା ଅଛି। ଏବେ ଏବେ ନୂଆ ନୂଆ ଡଙ୍ଗା ଭସେଇବା, ମାନେ ଡଙ୍ଗା ତିଆରି କରିକିରି ବିକ୍ରି କରୁଛନ୍ତି।
ଡଙ୍ଗା ବଦିଆ ହବ।
ତ ଏଥିରେ ଡଙ୍ଗା ତିଆରି କରିକି ଭସେଇବା ବହୁତ ଭଲ।
ସେଟା କଣ ମଞ୍ଜା ଥିବ ଆ ଭିତରେ? ମଞ୍ଜା ଅଛି କଣ ନା? ତାକୁ ମଞ୍ଜା ନୁହଁ। ଏଇଗୁଡ଼ା ଲୋ ମାମା ମଞ୍ଜା।
ତ ଏଇଠି ଦେଖିପାରୁଥିବେ, ମୋ ରୋହନ ବାବା ବି ଏଇଠି ବସିକି ଅନେଇଛନ୍ତି, ତା ପାଇଁ ବି ଗୋଟେ ଡଙ୍ଗା ତିଆରି ହେବ। ତ ସେ ସକାଳେ ଉଠିଲେ ଡଙ୍ଗା ବସେଇବ, ରାତିରେ ଉଠିବନି, ଛୁଆଟା ନା, ଶୀତ ଲାଗିବ। ତ ସେ ତା ପାଇଁ ଗୋଟେ ଡଙ୍ଗା ବି ତିଆରି ହେବ। ତ ସିଏ ଏବେ ଅନେଇକି ବସି ବି କହୁଛି, ମୋ ପାଇଁ ବି ଡଙ୍ଗା କର, ମୁଁ ବି ଭସେଇବି ବୋଲି।
ଆଉ ସେଥିରୁ ବାହାରିବା।
ସେ ଅଗିଲାରୁ କଣ ବାହାରେ? ପୁରା କଷି ହେଇଯିବା ନା।
ଯେହେତୁ ଆମେ ମାସକ ସାରା ଆମିଷ, ମାନେ ପିଆଜ ରସୁଣ ସବୁ ପାଳିଛୁ, ତ କାର୍ତ୍ତିକ ମାସରେ ଡଙ୍ଗା ତ ଭସେଇବୁ। ତ ଡଙ୍ଗା ଭସେଇଲେ ତ ଆମେ ପୁଣ୍ୟ ଅର୍ଜନ କରିବୁ। ମାସକ ସାରା ଯେତେ ବି ଯାହା ହେଇଥିବ, ମାନେ ଡଙ୍ଗା ଭସେଇଲେ ପୁଣ୍ୟ ଅର୍ଜନ ମିଳେ। ତ ମାସକ ସାରା ଯେହେତୁ ଆମେ କାର୍ତ୍ତିକ ମାସ ବ୍ରତ ପାଳନ କରିଛୁ, ତ ଲାଷ୍ଟଟା ହିଁ ରାତି 2ଟାରୁ ଉଠିକିରି ଆମେ ଡଙ୍ଗା ଭସେଇବୁ, କାହିଁକିନା ଗ୍ରହଣ ଲାଗୁଛି। ତ ଆପଣମାନେ ଜାଣିଥିବେ, ଗ୍ରହଣ ଲାଗୁଛି ସକାଳ 5ଟା 58ରେ। ତ ଆଉ ଡଙ୍ଗା ଭସେଇ ହେଇପାରିବନି କି ଠାକୁର ପୂଜା ହେଇପାରିବନି। ତ ଆମେ ରାତି 2ଟାରୁ ଉଠି ହିଁ ଏସବୁ କାମ କରିବୁ। ତ ସେଥିପାଇଁ 4ଟା ବେଳୁ ଆଜି 4ଟାରୁ ହିଁ ଆମେ ଏସବୁ ପ୍ରସ୍ତୁତି କରୁଛୁ। ତ ଏବେ ଚାଲନ୍ତୁ, ତ ଭିଡ଼ିଓ ଏଇଠି ମୁଁ ରଖିନେଉଛି। ଆଉ ରାତିରେ ଭିଡ଼ିଓ ବନେଇ ପାରିବ କି ନାହିଁ ଜଣା ନାହିଁ, ଯାଇ ସକାଳ। ତ ଏବେ ଦେଖନ୍ତୁ, ଆମେ ଭୋରୁ ଭୋରୁ, ମାତ୍ର ରାତି 3ଟା ହେବ, 3ଟାରେ ହିଁ ଆମେ ଯାଇଛୁ ଗାଁ ପୋଖରୀ ଗାଡ଼ିଆରେ ଡଙ୍ଗା ଭସେଇବା ପାଇଁକା। ଆପଣମାନେ ଦେଖିପାରୁଥିବେ, ଅଧିକାଂଶ ଲୋକମାନେ, ଗାଁରୁ ଅଧେ ଲୋକ ଡଙ୍ଗା ଭସେଇକିରି ପଳେଇଲେଣି। ଆମେ ଏବେ ଡଙ୍ଗା ଭସେଇବା ପାଇଁ ଯାଇଛୁ। ତ ମୁଁ ବି ଆଉ ଭିଡ଼ିଓ କରିନି, ଡଙ୍ଗା କେମିତି କ'ଣ ବନେଇଲି କ'ଣ ଭିଡ଼ିଓ ବି କରିନି, କାହିଁକିନା ମୋର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଡଙ୍ଗା ପ୍ରିପାରେସନ୍ କଲାବେଳେ ଭିଡ଼ିଓ କରିପାରିଲିନି। ତ ଏବେ ଡଙ୍ଗା ଭସାଇବା ପାଇଁ, ଡଙ୍ଗା ଭସେଇଲା ବେଳେ ଭିଡ଼ିଓ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବୋଉ, ମୁଁ, ଝିଅ, ଆମେ ସମସ୍ତେ ଯାଇଛୁ ଡଙ୍ଗା ଭସେଇବା ପାଇଁ। ତ ମୋ ଝିଅର ଡଙ୍ଗା ହେଇନି ବୋଲି ସେ କାନ୍ଦୁଛି। ତ ତା ପାଇଁ ବି ଗୋଟେ ପୁଣି ଡଙ୍ଗା ଭସେଇ ତିଆରି କରିକି ଭସେଇବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ମୋର ଡଙ୍ଗା ପ୍ରସ୍ତୁତି କରିଦେଇଛି। ତ ମୁଁ ଏବେ ମୋର ଡଙ୍ଗା ଭସେଇବି। ତ ମୁଁ ଏବେ ଥୋଇଛି, ତା ଦେହରେ ଅରୁଆ ଚାଉଳ, ଦୁବ ଆଉ ଫୁଲ ଆଉ ପାନ, ଗୁଆ, ପଇସା ଆଉ ଦୀପ ବି ଲାଗିଛି ଆଉ ବାଣ ବି ଫୁଟୁଛି। ତ ଦେଖୁଥିବେ, ମୁଁ ମୋର ଡଙ୍ଗା ପ୍ରିପାରେସନ୍ କରିଛି କେମିତି।
ତୁ ଭସା ନହେଲେ ଆକୁ ହେଇଯିବ।
ଆଦିଅ
ତ ମୁଁ ମୋର ଡଙ୍ଗା ଭସେଇ ସାରିଲା ପରେ କିଛି ବାଟ ଡଙ୍ଗାଟା ଗଲା ପରେ ତ ଡଙ୍ଗାଟା ପୁରା ବୁଡ଼ିଗଲା, କାହିଁକିନା ମୁଁ ବାଣ ପୋତି ଦେଇଥିଲି। ତ ବେଶୀ ଓଜନ କି କ'ଣ ହେଲା ମୁଁ ଜାଣିନି, ତ ଡଙ୍ଗାଟା ବୁଡ଼ିଗଲା। ମୋର ମନ ବହୁତ ଦୁଃଖ। ବହୁତ ସୁନ୍ଦର ଭାବରେ ଡଙ୍ଗାଟା ତିଆରି କରିଥିଲି, ବନେଇଥିଲି, ତ ଡଙ୍ଗାଟା ବୁଡ଼ିଗଲା, ମାନେ ଓଲଟି ପଡ଼ିଲା। ତା ଦେହରେ ବାଣ ପୋତି ଦେଇଥିଲି ବୋଧେ, ଆଉ ଗୋଟେ ବାଣ ପୋତି ଦେଇଥିଲେ ବୋଧେ ବୁଡ଼ି ନଥାନ୍ତା। ତ ଦେଖିପାରୁଥିବେ, ମୋର ପୁରା ବୁଡ଼ି ଯାଇଛି, ମାନେ ଲେଉଟି ପଡ଼ିଛି ବାଣଟା। ତ ମୁଁ ଏବେ ଡଙ୍ଗା ଭସେଇକି ଆସି ସାରିଲା ପରେ ଏବେ ମୁଁ ମୋର ଝିଅ ପାଇଁକା ଡଙ୍ଗା ପ୍ରିପାରେସନ୍ କରୁଛି, କାହିଁକିନା ସେ କାନ୍ଦିଲା, କାନ୍ଦୁଛି, ସେ ବି କହୁଛି ମୁଁ ଡଙ୍ଗା ଭସେଇବି। ତ ତା ପାଇଁକା ପୁଣି ଡଙ୍ଗା ପ୍ରିପାରେସନ୍ କରୁଛି। ତାର ଏବେ ଡଙ୍ଗା ପ୍ରିପାରେସନ୍ ହେଇଗଲା। ତ ଏବେ ସେ ଯାଉଛି ଗାଁ ପୋଖରୀ ଗାଡ଼ିଆରେ ଡଙ୍ଗା ଭସେଇବା ପାଇଁକା। ତ ଚାଲନ୍ତୁ, ଧର୍ମ ଡଙ୍ଗା ଭସେଇ ଦେବା ଗାଁ ଗାଡ଼ିଆ ପୋଖରୀ ଗାଡ଼ିଆରେ, ପୋଖରୀରେ। ତ ଚାଲନ୍ତୁ, ମୁଁ ତ ଏବେ ମୋର ଭସେଇ ଦେଇଛି, ଏବେ ମୋ ଝିଅର ଗଡ଼ିଆରେ ଧର୍ମ ଡଙ୍ଗା ଭସାଯିବ। ତ ଯେହେତୁ ଛୋଟଠୁ ବଡ଼ ଯାଏଁ ସମସ୍ତେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ତ ସମସ୍ତେ ବି ବ୍ରତ ପାଳନ କରୁଛନ୍ତି। ଯେହେତୁ ଡଙ୍ଗା ତ ଭସେଇବେ, ପୁଣ୍ୟ କାର୍ତ୍ତିକରେ ପୁଣ୍ୟ କାମ ହିଁ କରିବେ।
ନେଇ ଆସେ ଆମ ଆଡ଼େ। ହଁ, ଜାଳ ଖୋଜୁଛନ୍ତି, କ'ଣ ଖୋଜୁଛନ୍ତି? କାହିଁକି କହୁନାହାନ୍ତି ତ? କାହିଁକି ଜାଳ କହିଲେ ମୁଁ କହିବି ଆଉ ତମେ ବିକିବ ଟି।
କିଏ କହିବ ତତେ? ତୁ ସିନା କହିଲେ।
ହଁ, କହିଲେ ସିନା ସେ ଯିଏ ନବ ଜାଳ ମତେ ସିନା କହିଲେ, ଆଉ ମନକୁ କେମିତି କହିବି? ଉଠେଇଲେ ଫଟୋ, ଭିଡ଼ିଓ କର। ହଁ, ନେଇ ଯିଏ ଦିଅ ଉଠେଇ ପୁଣି ହେଲା। ହୁଁ, ଯା, ଆସ୍ତେ ଯା ତଳକୁ, ଆସ୍ତେ ପଡ଼ିବୁ। ଆକା ମା ବୋଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଧରମ ମୋର।
ଟେକିକି ଯା। ହଁ, ଯାଉନୁ ଆଲୋ, ବାଜୁଛି ଯା ପୁରା ମଙ୍କ ନାହିଁ, ଯା।
ହଁ, ସେଇଠି ଥଉନୁ। ଆରେ ପଡ଼ିଯିବ, ଆସ୍ତେ ଥୁଅ। ଅନା ଆଡ଼େ ଆସ୍ତେ ଥୋ, ଆସ୍ତେ। ହୁଁ, ଆସ୍ତେ ଆସ୍ତେ ଥୋଇକି ଧୀରେ ଧୀରେ ଭସା। ହଁ, ହେଲା ହେଲା, ଛାଡ଼େ।
ଛାଡ଼େ, ଛାଡ଼ୁନୁ। ହଁ ହଁ ହଁ।
କ ଆକା ମା ବଇ ମାସକ ପାନ ଗୁଆ ଥୋଇ ମାସକ ଧରମ ମୋର। I କ'ଣ ସେ ଗୀତ ବୋଲିଦେଲା। ହଉ, ମୁଣ୍ଡିଆ ମାରିଦିଆ। ହୁଳାଳି ପକଉନୁ।
ଗାଧେଇ ଲୋ।
ହଁ, ସେ ଗାଧି ଆ ଆସେ ଗଲାରେ ଟଙ୍କା।
ଦୌଡ଼ିକି ଆସି ସେ ପାଣି ଭିତରେ ପଶିକି
ବଢିଆ ଡଙ୍ଗାଟା ନା?
ସେ
ସେ କାନ୍ଦିଲା, ମୁଁ ତା ପାଇଁ କରିଲି, ଆଇଲି। ସିଏ ଭସେଇଲା, ମୁଁ ନେଇକି ଆଇଲି। ଦିଅଙ୍କର ଗୋଟେ ଫଟୋ ଉଠା।
ଏ ସେ ବାଣ ଥୋ।
ତ ଦେଖନ୍ତୁ, ଏବେ ଡଙ୍ଗା ଭସା ପରେ ତାପରେ ମା ଜାଗୁଳେଇଙ୍କ ଗାଁ ମନ୍ଦିରରେ ଦୀପ ମାନେ ଦୀପ ଜଳେଇବା ପରେ ମୁଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଲା ପରେ ମୁଁ ଘରେ ଠାକୁର ପୂଜା କରିବି। ତ ଏବେ ମୁଁ ଗଛରୁ ଫୁଲ ତୋଳୁଛି, କାହିଁକିନା ରାତି 4ଟା ହେଇଗଲାଣି। ତ 5ଟା 58ରେ ଗ୍ରହଣ ନା, ତ 4ଟା ବାଜିଗଲାଣି। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିଦେବି ଧାଇଁ ଧାଇଁକିନି। ଏବେ ଡଙ୍ଗା ଭସା ସରିଲା ପରେ ଏବେ ଠାକୁର ପୂଜା ଘରକୁ ଆସି କରିସାରିଲେଣି, ଆଉ ଠାକୁରଙ୍କ ପାଖରେ ବି ଦୀପ ଜାଳିକି ଆସିଲୁଣି। ଏବେ ପୂଜାପୂଜି ଶେଷ। ଏବେ ଟାଇମ୍ ଆସିକି 4:30 ହେଇଛି। ତ 3ଟା ରାତିରୁ ଉଠି ଗାଧୋଇ ପାଧେଇ ଡଙ୍ଗା ଭସେଇ ମାଆଙ୍କ ପାଖରେ, ଜାଗୁଳେଇ ଗାଁ ମନ୍ଦିର ପାଖରେ ଦୀପ ଜାଳି ଆଉ ଘରେ ପୂଜାପୂଜି ସବୁ ଶେଷ। ଆଉ ଏବେ ମୁଁ ବାଣ ଫୁଟଉଛି ଝିଅ, ଚାଲନ୍ତୁ ଦେଖିବା। ମୁଁ ତା ପାଇଁ ବାଣ ରଖିଥିଲି ଦୀପାବଳିରୁ ଲୁଚେଇକିନା। ମୋତେ କହୁଛି, ତୁ ବାଣ କାଇଁ ଲୁଚେଇକି ରଖିଥିଲୁ? ତ ସେ ବାଣ ସେ ଫୁଟଉଛି। ଗାଡ଼ିଆ ପାଖରେ ବାଣ ଫୁଟେଇକି ଗଲା, ଆଉ ମନ୍ଦିରରେ ବି ବାଣ ଫୁଟେଇକି ଆସିଲା। ଆଉ ଯାହା ଅଛି ତାକୁ ଘରେ ଏବେ ଫୁଟଉଛି।
ଆହୁରି ଅଛି।
ପୁଅ ପାଇଁ ଯୋଉଟା ରଖିଥା, ସେ ଦିଆସିଲି ବାଣ ତା ପୁଅ ପାଇଁ ରଖି।
ଦିଆସିଲି ବାଣ ଦିଟା ଅଛି, ମୁଁ ଗୋଟେ।
ଏବେ ଚାଲନ୍ତୁ ଆଉ କ'ଣ କ'ଣ ଅଛି କରିବା। ଆଉ ମୁଁ ଆଉ କ'ଣ କରିବି? ଆଜି ତ ସକାଳୁ ସକାଳୁ ଗ୍ରହଣ ଲାଗୁଛି, ଗ୍ରହଣ ଲାଗି ସାରିଲାଣି କହୁଛନ୍ତି କ'ଣ 5ଟାରେ ବୋଲି। ଆଉ ମନ୍ଦିର ଯିବାକୁ ତ ମନା କରୁଛନ୍ତି, ଆଉ ଗ୍ରହଣ ଲାଗିଛି, ଆଉ ମାନେ ଶିବ ମନ୍ଦିର ତ ଯାଇପାରିଲିନି, ଗ୍ରହଣ ଲାଗୁଛି। ତ ସେଥିପାଇଁ ପୂଜାପୂଜି କରି ଘରେ ରହିଗଲି, ଆଉ କ'ଣ କରିବା। ଏପର୍ଯ୍ୟନ୍ତ ଯାକେ ସକାଳ ବି ହେଇନି। ଇଏ କ'ଣ ଚଡ଼ଚଡ଼ ହଉଛି?
ମତେ ଦେଖା। ମରିଯିବୁ ରେ, ସତରେ ମରିଯିବୁ ରେ।
ବୋପାଲୋ। ଜଲ୍ଦି ଲଗା। ଭିଡ଼ିଓ କରୁଛି।